ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକର ବେରୁହାଁ ଶାସନ ଗ୍ରାମର ପୀଡ଼ିତ ହେମନ୍ତ ସାହୁଙ୍କ କଥା। ବାପା ଅପତି ସାହୁ, ମା ସୁଲୋଚନା ସାହୁ। ଏ ହେମନ୍ତ ସାହୁ ଥିଲେ ବାପାର ମାଆର ଗୋଟିଏ ବୋଲି ସନ୍ତାନ। ଦାଦନ ଶ୍ରମିକ ଭାବେ କୌଣସି ଏକ ଠିକା ସଂସ୍ଥାରେ ପୁରୀରେ କାମ କରୁ। ବହୁତ ଦୁଃଖ କଷ୍ଟରେ ଦିନଟି କଟିଯାଏ। ସକାଳେ ଗଲେ କାମକୁ ସନ୍ଧ୍ୟାରେ ଚୁଲି ଜଳେ। ଏମିତି ଦୁଃଖ କଷ୍ଟରେ ତେଲ ଲୁଣର ସଂସାର ହସ ଖୁସିରେ ଚଳେ। କିନ୍ତୁ ଭଗବାନଙ୍କ ମାୟା ବଡ଼ ଅଜବ। ଦିନେ ତିନିତାଲା କୋଠାର ଉପର ଭାଗରେ କାମ କରୁଥିବା ବେଳେ ହେମନ୍ତ ସାହୁ ହଠାତ୍ ତଳକୁ ଗଡ଼ି ପଡ଼ିଲେ, ଯାହାଦ୍ୱାରା ତାଙ୍କ ବେକ ହାଡ଼ରେ ଗଭୀର ଭାବରେ ଚୋଟ ଲାଗିଲା। ଦୁର୍ଭାଗ୍ୟବଶତଃ ତାଙ୍କ ବେକ ହାଡ଼ ଭାଙ୍ଗିଗଲା। ହେମନ୍ତ ସାହୁଙ୍କ ପରିବାର ଉପରେ ସତେ ଯେମିତି କଳା ମେଘ ଘୋଟିଗଲା। ଯାହା ଯେମିତି ଦୁଃଖେ କଷ୍ଟେ ଡାକ୍ତରଖାନା ନେଲେ। ଏବେ ଡାକ୍ତର କହୁଛନ୍ତି ଅପରେସନ୍ କରିବା ପାଇଁ, କିନ୍ତୁ ଅର୍ଥ ସାଜୁଛି ପ୍ରତିବନ୍ଧକ ଚିକିତ୍ସା କରିବା ପାଇଁ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଦୟା ଦୃଷ୍ଟି ରଖି ଆମେ ଯଦି କିଛି କିଛି ଟଙ୍କା ସାହାଯ୍ୟ କରିବା, ତାହେଲେ ପୁଣି ହେମନ୍ତଙ୍କ ପରିବାର ହସି ଖେଳି ଉଠିବ। ତାଙ୍କ ତେଲ ଲୁଣର ସଂସାର ପୁଣି ପୂର୍ବ ଭଳି ଚାଲିବ। ଆମେ ଏମିତି ନୀତିଦିନ କେତେ କ'ଣ ଖର୍ଚ୍ଚ କରିଦେଉଛେ, କିନ୍ତୁ ସେଥିରୁ ଯଦି ଆମେ ଆମ ସକ୍ଷମ ଅନୁଯାୟୀ ଯଦି କିଛି ଟଙ୍କା ଆମେ ସମସ୍ତେ ସାହାଯ୍ୟ କରିବା, ତାହେଲେ ହେମନ୍ତ ସାହୁ ପୁଣି ପୂର୍ବ ଭଳି ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯିବେ। ତାଙ୍କ ବାପା ମା ଆଖିର ଲୁହ ପୋଛିଦେବେ, ହସି ଖେଳି ଉଠିବ ତାଙ୍କ ତେଲ ଲୁଣର ସଂସାର। ଆପଣମାନେ ସହୃଦୟରେ ହେମନ୍ତ ସାହୁକୁ ସାହାଯ୍ୟ କରିପାରିବେ ଏବଂ ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ହେମନ୍ତ ସାହୁକୁ ଆଉ କିଏ ବି ସାହାଯ୍ୟ କରିପାରିବେ।
ସାର୍, କ'ଣ ଯେ ଆପଣ ଚଳୁଛନ୍ତି?
କ'ଣ ଆଜ୍ଞା, କେମିତି ଚଳିବି ଆଜ୍ଞା? ମୁଁ ତ ଏଇ ମଜୁରୀ ପତ୍ର ଲାଗୁଛି, ଗାଈ ଯୋଡ଼େ ତିନିଟି ରଖି ଉପକୃତ ହେଉଛି। ଚଳିବା ପିଲା ତ ବଡ଼ ହେଇକି ପଢ଼ିଲାଣି ଆଜ୍ଞା, 5 ବର୍ଷ ହେଲା। ମୁଁ ଯାହା ପ୍ରତି ନିର୍ଭର କରୁଥିଲି, ଗୋଟେ ଭଗବାନ ଗୋଟିଏ ବୋଲି ପୁଅ ଦେଇଥିଲେ ମୋ ଦୁଃଖ କେଟିଥାନ୍ତା ଆଜ୍ଞା। ମୁଁ ଆଉ ଦୁଃଖ ଆଉ କ'ଣ କରିବି? ମୁଁ ଦୁଃଖ ଜଳୁଛି। ଏ ସରକାରଙ୍କ ସହାୟତା ଆଉ କିଛି ବାବୁମାନଙ୍କର କିଛି ସାହାଯ୍ୟ ମିଳିଯାନ୍ତା, ଟିକେ ଧନ୍ୟବାଦ ଦେଇକି ଆଉ ମୋ ପୁଅଟି ଉପକୃତ ହେଇଯାନ୍ତା ଆପଣଙ୍କ କଲ୍ୟାଣରୁ ଆଉ ଲୋକମାନଙ୍କ କଲ୍ୟାଣରୁ। ମୁଁ ଏତିକି ଟିକେ ଧନ୍ୟବାଦ ଦେବାକୁ ଚାହୁଁଛି।
ଚାହାନ୍ତି ମାଉସୀ ଆପଣ?
ମୁଁ କହିବାକୁ ଚାହୁଁଛି କ'ଣ, ମୋ ପୁଅ ପାଇଁକା ପଇସା ପତ୍ର ଟିକେ ଯେଉଁମାନେ ଦଅନ୍ତେ, ମୁଁ ଟିକେ ଭଲ କରିପାରନ୍ତି। ମୋ ପାଖରେ ଆଉ ପଇସା ପତ୍ର ନାହିଁ। କରି କରି ବହୁତ କଷ୍ଟ ହେଲାଣି, 5-6 ବର୍ଷ ହେଲାଣି। ପଇସା ନଥିବାରୁ ଅଭାବରୁ ମୁଁ ତାକୁ ଭଲ କରିପାରୁନି, କୁଆଡ଼େ ନେଇପାରୁନି। ଆଉ ମୁଁ କେଉଁଠୁ ପଇସା ପାଇବି ତାକୁ ଭଲ କରିବି? କେମିତି ସମସ୍ତେ ମିଶିକିରି ପଇସା ଦେଲେ ମୁଁ ଟିକେ ଭଲ କରିପାରନ୍ତି। ମୁଁ ସ୍ୱାମୀ କହିବି, ନମସ୍କାର କହୁଛି, ମୋତେ ଟିକେ ପଇସା ପତ୍ର ସମସ୍ତେ ସାହାଯ୍ୟ କରନ୍ତୁ।